ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। 90%ରୁ ଅଧିକ ପିଲା ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏଥର ବି ପରୀକ୍ଷା ଫଳରେ ଛାତ୍ରଙ୍କୁ ଟପି ଯାଇଛନ୍ତି ଛାତ୍ରୀ। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ପାସ୍ ହାର ଥିବାବେଳେ ମାଲକାନଗିରିରେ ସର୍ବନିମ୍ନ ପରୀକ୍ଷା ଫଳ ହୋଇଛି। ଜୁଲାଇ 11ରୁ ଆରମ୍ଭ ହେବ ରିଚେକିଂ ପ୍ରକ୍ରିୟା।
ଏଥର ମାଟ୍ରିକ ପରୀକ୍ଷାରେ 90.55% ପିଲା ପାସ୍। ରେଗୁଲାରରେ 90.79% ପିଲା ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏକ୍ସ ରେଗୁଲାର ପାସ୍ ହାର ରହିଛି 52.73%। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 5,26,818 ଛାତ୍ରଛାତ୍ରୀ। ସେ ଭିତରୁ ପାସ୍ କରିଛନ୍ତି 5,17,847। ଫେଲ୍ ପିଲାଙ୍କ ସଂଖ୍ୟା ହେଲା 8699। ଉତ୍ତୀର୍ଣ୍ଣ ପିଲାଙ୍କ ଭିତରେ ଛାତ୍ରଙ୍କଠାରୁ ଛାତ୍ରୀଙ୍କ ସଂଖ୍ୟା ଅଧିକ। ମୋଟ 88.7% ଛାତ୍ର ପାସ୍ କରିଥିବା ବେଳେ 92.37% ଛାତ୍ରୀ କରିଛନ୍ତି ପାସ୍। ବୁଧବାର ଅପରାହ୍ନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ଫଳପୁସ୍ତିକା ଉନ୍ମୋଚନ ସହ ପରୀକ୍ଷା ଫଳକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ମାଟ୍ରିକ ପରୀକ୍ଷାରେ A1 grade ପାଇଛନ୍ତି 8119 ପିଲା। 54,889 ଛାତ୍ରଛାତ୍ରୀଙ୍କୁ ମିଳିଛି A2 grade. B1 grade 1,10,312 ପିଲା ପାଇଥିବା ବେଳେ B2 grade ପାଇଛନ୍ତି 1,42,599 ଛାତ୍ରଛାତ୍ରୀ। ସି ଗ୍ରେଡ୍ ପାଇଛନ୍ତି 1,16,111 ଛାତ୍ରଛାତ୍ରୀ। ଡି ଗ୍ରେଡ୍ ହାସଲ କରିଛନ୍ତି 59,245 ଜଣ ପିଲା। ସେହିପରି ଇ ଗ୍ରେଡ୍ରେ ଅଛନ୍ତି 14,647 ଛାତ୍ରଛାତ୍ରୀ। 60%ରୁ ଅଧିକ ନମ୍ବର ରଖିଛନ୍ତି 56.99% ଛାତ୍ରଛାତ୍ରୀ।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 8699 ପିଲା ଫେଲ୍ ହେଇଛନ୍ତି ଏବଂ ପାସ୍ର ପରସେଣ୍ଟେଜ ହେଉଛି 90.55।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସବୁଠୁ ଭଲ ରେଜଲ୍ଟ କରିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁରରେ ସର୍ବାଧିକ ପାସ୍ ହାର 96.36% ଥିବାବେଳେ ମାଲକାନଗିରି ଜିଲ୍ଲାରେ ରେଜଲ୍ଟ ସର୍ବନିମ୍ନ ରହିଛି। ଏହି ଜିଲ୍ଲାରେ ପାସ୍ ହାର ରହିଛି 83.03%। ଏଥର 1170ଟି ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ ତିନିଟି ସ୍କୁଲରେ କେହି ଜଣେ ହେଲେ ବି ପିଲା ଉତ୍ତୀର୍ଣ୍ଣ ହୋଇନାହାନ୍ତି। ଶୂନ ପରୀକ୍ଷା ଫଳ ଭିତରେ ମାଲକାନଗିରିର ଦୁଇଟି ସ୍କୁଲ, ଅନୁଗୁଳର ଗୋଟିଏ ସ୍କୁଲ ରହିଛି।
ମୂଲ୍ୟାୟନ ପାଇଁ ଯେଉଁ ପ୍ରଥମେ ପିଲାମାନେ SA 1 ଦେଇଥିଲେ ଏବଂ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା ଏବଂ ତିନି ପ୍ରକାର ପଦ୍ଧତିକୁ ପିଲାମାନେ ମାନିନେଲେ ଏବଂ ଯେଉଁ ପଦ୍ଧତି ଅନୁସାରେ ଅଧିକ ମାର୍କ ଜଣେ ପାଇବ, ତେଣୁ ସେହି ଅନୁସାରେ ତାର ରେଜଲ୍ଟ ଡିକ୍ଲେୟାର ହେବ। ଏବଂ ଆପଣ ଦେଖିପାରିଥିବେ, ଆଜି ଯେଉଁ ରେଜଲ୍ଟ ବାହାରିଲା, ତନ୍ମଧ୍ୟରୁ ଗୋଟେ ରେକର୍ଡ ଭାବରେ ଗୋଟେ ରେଜଲ୍ଟ ଆଜି ବାହାରିଲା।
ଏଥର ନୂଆ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ଫର୍ମେଟିଭ୍ ଆସେସମେଣ୍ଟ ଓ ସମେଟିଭ୍ 1 ଓ 2ରେ ପ୍ରଦର୍ଶନ ଆଧାରରେ ଦିଆଯାଇଛି ମାର୍କ। ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଖାତା ରିଚେକିଂ କରିପାରିବେ। ଜୁଲାଇ 11ରୁ ଆରମ୍ଭ ହେବ ରିଚେକିଂ ପ୍ରକ୍ରିୟା। ରେଗୁଲାର ପରୀକ୍ଷାର୍ଥୀ 11 ତାରିଖରୁ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। ଏହାର ଶେଷ ତାରିଖ ରହିଛି ଜୁଲାଇ 25। ମଧ୍ୟମା ଛାତ୍ରଛାତ୍ରୀ ଅଫଲାଇନରେ କରିବେ ରିଚେକିଂ ଆବେଦନ।
ପିଲାମାନେ ହାଇସ୍କୁଲର ଯେଉଁମାନେ ରିଚେକିଂ ଚାହିଁବେ, ସେମାନେ 11 ତାରିଖଠୁ 25 ତାରିଖ ଭିତରେ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମଧ୍ୟମା SOSC ପାଇଁ ଅଫଲାଇନରେ ସେମାନେ ଆପ୍ଲାଏ କରିବେ।
ଦଶମ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶାତୀତ ଫଳ ପାଇନଥିବା ଛାତ୍ରଛାତ୍ରୀ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ହେଲେ କଠୋର ପରିଶ୍ରମ ଜାରି ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଶିବରାମ ପାତ୍ର 600 ମାର୍କରୁ 598 ମାର୍କ ରଖି ଟପ୍ପର ହୋଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ଶିବରାମ। ସେପରି ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ପ୍ରତ୍ୟୁଷ ଦାସ 596 ନମ୍ବର ରଖିଛନ୍ତି। ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର ଶାଶ୍ୱତ ସାହୁ 600 ମାର୍କରୁ 595 ମାର୍କ ରଖିଛନ୍ତି। ଶାଶ୍ୱତ ସାହୁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛନ୍ତି। ନିଜ ସଫଳତାର ଶ୍ରେୟ ଗୁରୁଜୀ, ଗୁରୁମା ଏବଂ ବାପା ମାଙ୍କୁ ଦେଇଛନ୍ତି ଶିବରାମ। ସ୍କୁଲ କୋଚିଂ ବ୍ୟତୀତ ସେ ଦିନକୁ ଘରେ 6 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି ଶିବରାମ କହିଛନ୍ତି।
ମୁଁ ମୋ ରେଜଲ୍ଟ ଦେଖିକି ବହୁତ ଜାଣି ଖୁସି ହେଲି।
ଜାଣିଲା ପରେ ମୁଁ ଓଡ଼ିଶାରେ ଷ୍ଟେଟ୍ ଟପର ଅଛି ଭାବିଲି, ଜାଣିଲା ପରେ ମୁଁ ବହୁତ ଖୁସି ଅଛି। ମୁଁ ପ୍ରାୟ ଦିନକୁ 6 ଘଣ୍ଟା ପରିଶ୍ରମ କରେ। ସ୍କୁଲ କୋଚିଂ ତ ଅଲଗା କଥା, ତା ଛଡ଼ା ବି 6 ଘଣ୍ଟା ପରିଶ୍ରମ କରେ। ମୋ ସଫଳତା ପଛରେ ମୋ ବାପା ମା, ମୋର ରିଲେଟିଭ୍, ମୋ ସାଙ୍ଗସାଥି ସମସ୍ତ, ମୋ ଗୁରୁଜୀ ଗୁରୁମା ସମସ୍ତଙ୍କର ସହଯୋଗ ଅଛି।
600ରୁ 596 ଅଛି, କହିବାକୁ ଗଲେ 99% ଅଛି। ତ ଯେହେତୁ ଏଥର ଅବଜେକ୍ଟିଭ ବେସ୍ରେ କରାଯାଇଥିଲା, ଓଡ଼ିଆ ଆଉ ସାଂସ୍କ୍ରିଟରେ 100 ଆଉ ଅନ୍ୟ ଚାରୋଟି ସବଜେକ୍ଟରେ 99 ଅଛି। ସ୍କୁଲ କୋଚିଂ ବା ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରେ।
595 ମାର୍କ ଆସିଛି, ବହୁତ ଖୁସି ଅଛି। ଆଶାନୁରୂପ ଫଳ ଆସିଛି। ଏହା ସବୁ ଭଗବାନ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ଏବଂ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ସହିତ ସ୍କୁଲର ସମନ୍ୱିତ ପରିଶ୍ରମରେ ଏହା ସମ୍ଭବ ହୋଇଛି। ଏଥିପାଇଁ ମୁଁ ଗୁରୁଜୀ ଗୁରୁମାଙ୍କୁ ଏବଂ ନିଜ ଅଭିଭାବକଙ୍କୁ ନିଜ ଧନ୍ୟବାଦ।
ରେଜଲ୍ଟ ଭଲ ହେଇଛି। ଆମେ 2ଟା ପରୀକ୍ଷା ଦେଇଥିଲୁ। ଫାଷ୍ଟ ପରୀକ୍ଷାର ପ୍ରିପାରେସନ୍ ପାଇଁ ବହୁତ ସମୟ ମିଳିଥିଲା, ସେଇଟା ବହୁତ ଭଲ ହେଇଥିଲା। ଆଉ ସେକେଣ୍ଡ SA 2ଟା ଟିକେ ଖରାପ ହେଇଥିଲା, କିନ୍ତୁ ମାର୍କ ଭଲ ଆସିଛି। ସେମାନେ ଏଭରେଜ୍ କରିଦେଇଛନ୍ତି ନା ମାର୍କ ଭଲ। 571 ଅଛି, 95%।
ମାଟ୍ରିକ ପାସ୍ କରିଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ବିଧାୟକ B1 grade ଅର୍ଥାତ୍ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସେ ମୋଟ 600 ନମ୍ବରରୁ 364 ନମ୍ବର ରଖିଛନ୍ତି। ସଫଳତା ହାସଲ କରିଛନ୍ତି ସେ, ଯାହାକି ମୋଟ ମାର୍କର 72%। ସେ ଚଳିତ 2022 SI ଏବଂ ଏସ୍ରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ତେବେ ମାଟ୍ରିକ ପାସ୍ ହେବା ପରେ ବିଧାୟକ କହଁର ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେ ରୁଜାଙ୍ଗି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଏହାପରେ ସେ ଆଗକୁ ମଧ୍ୟ ପାଠପଢ଼ା ଜାରି ରଖିବେ ବୋଲି ବିଧାୟକ ଅଙ୍ଗଦ କହିଛନ୍ତି। ପାସ୍ ହେବା ପରେ ବିଧାୟକ କହଁର ସାଙ୍ଗସାଥୀ, ଦଳୀୟ କର୍ମୀ, ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଧାୟକ ବି ସମସ୍ତଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ପ୍ରାର୍ଥୀ ଦେଇଛି ବିଜେପି, ସମର୍ଥନ ମାଗୁଛି ବିଜେଡି। ଆଦିବାସୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକତାର ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ 8 ତାରିଖରେ ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ। ହେଲେ ତା ପୂର୍ବରୁ କସରତ ଚଳାଇଛି ବିଜେଡି। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଆଉ ବିଧାୟକ। ଆଉ ନବୀନଙ୍କର ଗୋଟି ଚାଳନାକୁ ବିଜେପି ସ୍ୱାଗତ କରିଥିବା ବେଳେ କଟାକ୍ଷ କରିଛି କଂଗ୍ରେସ।
ପ୍ରାର୍ଥୀ ବିଜେପିର ସମର୍ଥନ ଲୋଡୁଛି ବିଜେଡି। ଦ୍ରୌପଦୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡିର କସରତ। ମାଟିର ଝିଅକୁ ରାଷ୍ଟ୍ରପତି କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ର ସମର୍ଥନ ଲୋଡ଼ିଛି ଦଳ। ଓଡ଼ିଆ ଝିଅଙ୍କ ରାଇସିନା ହିଲ୍ସ ରାସ୍ତା କ୍ଲିୟର ପାଇଁ ବିଜେଡିର ଆକ୍ସନ ପ୍ଲାନ୍। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ଜୁଟାଉଛି ବିଜେଡି। ସଂଖ୍ୟା ଦୃଷ୍ଟିରୁ ମୁର୍ମୁ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଥିଲେ ବି ବିରୋଧୀଙ୍କ ସହଯୋଗ ଲୋଡ଼ି ଏକତାର ବାର୍ତ୍ତା ଦେଇଛି ଦଳ। ସମସ୍ତଙ୍କୁ ମନାଇବାକୁ ବରିଷ୍ଠ ନେତା, ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନରସିଂହ ମିଶ୍ରଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହେବା ପରେ ସିଧାସଳଖ ଭେଟି ସହଯୋଗ ଲୋଡ଼ିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ସହ ନବୀନଙ୍କ ଆଲୋଚନା ପରେ ସେ ସମର୍ଥନ ନେଇ ଦେଇଛନ୍ତି ଆଶ୍ୱାସନା। ପିସିସି ସଭାପତି ବିଧାୟକ ରାଜନ ଏକା, ଅଧିରାଜ ପାଣିଗ୍ରାହୀ, ରମେଶ ଜେନା, ସୁରେଶ ରାଉତରାୟ ଏବଂ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ସହଯୋଗ ଲୋଡ଼ିଛନ୍ତି ବିଜେଡିର ପୃଥକ ପୃଥକ ଟିମ୍। ଦ୍ରୌପଦୀଙ୍କ ପାଇଁ ଦଳମତ ନିର୍ବିଶେଷରେ ଏକାଠି ହେବାକୁ ଅପିଲ କରିଛି ବିଜେଡି। 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ହେଲେ ଭୋଟ ବେଳେ ଦଳୀୟ ହ୍ୱିପ୍ ନଥିବାରୁ କେତେକ କଂଗ୍ରେସ ବିଧାୟକ ମୁର୍ମୁଙ୍କୁ ସମର୍ଥନ ଦେଇପାରନ୍ତି।
ଭାବରେ ମହିଳା ସମାଜର, ଟ୍ରାଇବାଲ ସମାଜର, ଆଦିବାସୀ ସମାଜର ସେ ଗର୍ବ ଏବଂ ଗୌରବ। ତାଙ୍କର ଜୀବନ କାଳ ଭିତରେ ସେ ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ସେବା କରିଛନ୍ତି। ଆମେ ସମସ୍ତେ ତାଙ୍କର ସମର୍ଥନରେ ଆମର ମାନ୍ୟବର ବିଧାୟକଙ୍କ ପାଖକୁ ଆମେ ଆସିଥିଲୁ। ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ମଧ୍ୟ ସମର୍ଥନ କରନ୍ତୁ। ରାଷ୍ଟ୍ରପତି ପଦବୀ ପାଇଁ ଆମେ ତାଙ୍କୁ ନିର୍ବାଚିତ କରିବା, ଓଡ଼ିଶାର ଗର୍ବ ଏବଂ ଗୌରବ ରହିବ।
ଆମେ କଂଗ୍ରେସ ପାର୍ଟିର ଆଇଡ଼ିଓଲୋଜିକୁ ଆଭଏଡ଼ କରୁଛୁ, ଆଉ ଯେଉଁଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯେଉଁଟା ଡିସାଇଡ୍ କରିବ, will stand by that. ତାଙ୍କର ଆଇଡ଼ିଓଲୋଜି ସାଙ୍ଗେ ଆମ ଆଇଡ଼ିଓଲୋଜି ମ୍ୟାଚ୍ କରୁନି, that is the main difference. ତା ଆଗରୁ ବି ଆମେ କ୍ୟାଣ୍ଡିଡେଟ୍ଟା ଆମେ ସବୁଠୁ ଆଗେ ଯଶବନ୍ତ ସିହ୍ନାଜୀକୁ ଦେଇସାରିଥିଲୁ, ଆଉ ତାପରେ ସେମାନେ କ୍ୟାଣ୍ଡିଡେଟ୍ଟା ଦେଇଛନ୍ତି। ସୋ କ୍ୟାଣ୍ଡିଡେଚର ଆଉ ଏଇ ଜିନିଷଟା ପଲିଟିକାଲ ଜିନିଷ ବି ହୁଏ।
8 ତାରିଖରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ବିଧାୟକ ଏବଂ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ଭୁବନେଶ୍ୱରରେ ଭେଟଘାଟ କାର୍ଯ୍ୟକ୍ରମ ଥିବାବେଳେ ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ପରାମର୍ଶ ଦେଇଛି ବିଜେଡି। ତେବେ ସମର୍ଥନ ଜୁଟାଇବାକୁ ବିଜେଡିର ଏହି ଉଦ୍ୟମକୁ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା। ବିଜେଡିର ଉଦ୍ୟମକୁ ବିଜେପି ସ୍ୱାଗତ କରି ତେରେଛା ବାଣ ମାରିଥିବା ବେଳେ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ।
ଜଣେ ଯଦି ତାଙ୍କର ଇନିସିଏଟିଭ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ। ବିଜେଡି ମୁଁ ସବୁବେଳେ କହିଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର।
ତେଣୁ ସିଏ ତାଙ୍କ ସ୍ଥିତିରେ ତାଙ୍କର ଯାହା କରିବା କଥା କରୁଛନ୍ତି, ଆମେ ଆମ ସ୍ଥିତିରେ କ'ଣ କରିବା କଥା।
ବିଜୁ ଜନତା ଦଳର ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ।
ସମର୍ଥନ ଯୋଗାଡ଼ କରିବା ପାଇଁ ସିଏ ଆସୁଛନ୍ତି, ଆମକୁ ତ ଭେଟିବେ ଏବଂ ତା ସହିତ କଂଗ୍ରେସ, ଅନ୍ୟାନ୍ୟ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ବି ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ସମର୍ଥନ ଯୋଗାଡ଼ କରିବା ପାଇଁ ଭେଟିବେ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ cutting across the party line, ଯେହେତୁ ଏ ମାଟିର ଝିଅ, ଏ ମାଟିର ବୋହୂ, ତାଙ୍କୁ ସମସ୍ତେ ସମର୍ଥନ କରିବା ଉଚିତ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ସମର୍ଥନ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ନିର୍ଦ୍ଦେଶ କ୍ରମେ ପ୍ରସ୍ତାବକ ପାଇଁ ଦିଲ୍ଲୀ ଯାଇଥିଲେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଏବଂ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ସଦର ବ୍ଲକ ଧୁମାମରା ଗାଁ ଜମି କେଳେଙ୍କାରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ସଦର ତହସିଲଦାର ମଘବାନ ବାଗ ଏବଂ ଅତିରିକ୍ତ ତହସିଲଦାର ହରେକୃଷ୍ଣ ରାଉତ ନିଲମ୍ବିତ। ଉଭୟଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଏଥିସହ ଜମି କେଳେଙ୍କାରୀ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେ ହେଉଛନ୍ତି ତହସିଲ ଅଫିସର କିରାଣୀ ମକରଧ୍ୱଜ କାଲସାଏ। ପୂର୍ବରୁ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ଜମି ମାଫିଆ ମାଧବ ପୃଷ୍ଟି, ଉତ୍ତମ ନାଗ ଏବଂ ଦେବରାଜ ରାଉତ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଧୁମାମରା ଗାଁର ଜଣେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଧୁମାମରା ଗାଁର ହର୍ଷ ଷାଣ୍ଢ ନାମକ ଜଣେ ବ୍ୟକ୍ତି 17 ବର୍ଷ ତଳେ ପ୍ରାଣ ହରାଇଥିଲେ। ହେଲେ 2021ରେ ହର୍ଷ ଷାଣ୍ଢ ନିଜ ଜମି ଆଉ ଜଣଙ୍କୁ ବିକ୍ରି କରିଥିବା କବଲା ଭୂଲେଖରେ ଦର୍ଶାଯାଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ସବ୍ ରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ନିଜ ଆଡୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। ଅଭିଯୁକ୍ତ ମାଧବ ପୃଷ୍ଟିକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିବା ପରେ ଫିଟିଥିଲା ଗୁମର।
ଯୋଉ ଜମି ରିଲେଟେଡ୍ ଗୋଟେ ଇରେଗୁଲାରିଟି ଆମର ନୋଟିସକୁ ଆସିଥିଲା, ସେ ବାବଦରେ ଆମେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଗୋଟେ ଏଡିଏମ୍ ଆଉ ସବ୍ କଲେକ୍ଟରଙ୍କର ଜଏଣ୍ଟ ଟିମ୍ କରିକି ଆଣିଥିଲୁ ଏବଂ ସେଟା ରାଜସ୍ୱ ବିଭାଗକୁ ପଠାଇଥିଲା। ଏବେ ସୂଚନା ମୁତାବକ ରାଜସ୍ୱ ବିଭାଗ ତହସିଲଦାର ବଲାଙ୍ଗୀର ଏବଂ ଆଡିସନାଲ ତହସିଲଦାର ବଲାଙ୍ଗୀରକୁ ସସ୍ପେଣ୍ଡ କରିଛନ୍ତି। ଅଲରେଡି ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଯେହେତୁ ତହସିଲଦାର, ଆଡିସନାଲ ତହସିଲଦାରଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ସେଥିପାଇଁ ରାଜସ୍ୱ ବିଭାଗର ଯେଉଁ ସୂଚନା ମିଳିଲା ଆମକୁ, ସେଇ ହିସାବରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା।
ଏଥର ସଅଳ ବାହୁଡ଼ିବେ ଶ୍ରୀଜୀଉ। ରଥଯାତ୍ରା ଭଳି ବାହୁଡ଼ାରେ ସଅଳ ନୀତିକାନ୍ତି କରି ରେକର୍ଡ କରିବେ ସେବାୟତ ଓ ପ୍ରଶାସନ। ସକାଳ 9ଟା ସୁଦ୍ଧା ପହଣ୍ଡି ସାରି ଦିନ 12ଟା ସୁଦ୍ଧା ରଥ ଟାଣିବାକୁ ନିଆଯାଇଛି ନିଷ୍ପତ୍ତି। ସେହିଭଳି ସୁନାବେଶ ଶୀଘ୍ର ଆରମ୍ଭ କରି ରାତି 1 ଯାଏ ଦର୍ଶନ ପାଇଁ ଯୋଜନା କରାଯାଉଛି। ବାହୁଡ଼ା ପ୍ରସ୍ତୁତି ଭିତରେ ତିନି ରଥର କରାଯାଇଛି ଦକ୍ଷିଣ ମୋଡ଼।
ରଥଯାତ୍ରା ପରି ବାହୁଡ଼ାରେ ହେବ ସଅଳ ନୀତି। ସକାଳ 9ଟା ସୁଦ୍ଧା ପହଣ୍ଡି ଆଉ ମଧ୍ୟାହ୍ନ 12ଟା ସୁଦ୍ଧା ରଥଟଣା। ବାହୁଡ଼ା ନୀତି ସଅଳ କରିବା ପାଇଁ ତା ପୂର୍ବଦିନ ନବମୀ ଦର୍ଶନ ଅପରାହ୍ନ 4ଟା ପରେ ବନ୍ଦ ରଖାଯିବ। କେବଳ ବାହୁଡ଼ା ନୁହେଁ, ସୁନାବେଶ ନୀତି ବି ତ୍ୱରିତ କରାଯିବ। ଅପରାହ୍ନ 2ଟାରେ ରଥାରୂଢ଼ ଶ୍ରୀଜୀଉଙ୍କଠାରେ ଲାଗି ହେବ ସ୍ୱର୍ଣ୍ଣ ଆଭୂଷଣ। ସେଦିନ ରାତି 1 ଯାଏଁ ଚାଲିବ ସୁନାବେଶ ଦର୍ଶନ। ସେବାୟତ ପ୍ରଶାସନ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁନାବେଶ ଦିନ ରଥ ଉପରେ ରହିବ ପାଇପ୍ର ବ୍ୟାରିକେଡ୍। କୌଣସି ସେବାୟତ ରଥ ଉପରେ ଠାକୁରଙ୍କ ଆଗରେ ଗହଳି କରିବେ ନାହିଁ। ପାଳିଆ ସେବାୟତଙ୍କ ଛଡ଼ା ବାହାର ସେବାୟତ ରଥ ଉପରେ ରହିବେ ନାହିଁ। ରଥ ଉପରେ ଫଟୋ ନେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦଇତାପତି ନିଯୋଗ, ପୁଷ୍ପାଳକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଏସବୁ ନୀତିକାନ୍ତି ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ମଧ୍ୟ ଦଇତାପତି ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛି, ସମସ୍ତଙ୍କୁ ମଧ୍ୟ କହିଛି, ଆହୁରି ମଧ୍ୟ କହିବି ଯେ ଆମେ ମଧ୍ୟ ସାମ୍ନା ଭାଗକୁ କେହି ନ ଆସିବା ଦରକାର। ଭକ୍ତକୁ କେମିତି ଭଗବାନଙ୍କୁ ଦର୍ଶନ କରିବା, ଏ ହେଲା ଆମର ମୁଖ୍ୟ କାରଣ। ମୋବାଇଲରେ ଫଟୋ ଉଠିବା ପାଇଁ ସମସ୍ତଙ୍କୁ ବନ୍ଦ କରାହେଇଛି। ସେଥିପାଇଁ ଆପଣମାନଙ୍କ ଟିଭି ମାଧ୍ୟମରେ ଯେଉଁମାନେ ମୋବାଇଲରେ ଫଟୋ ଉଠିବେ, ଆପଣମାନେ ତାକୁ ପ୍ରୁଫ୍ କରାନ୍ତୁ। ଯେଉଁମାନେ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ବାହୁଡ଼ା ପ୍ରସ୍ତୁତି ପାଇଁ ତିନି ରଥର ହୋଇଛି ଦକ୍ଷିଣ ମୋଡ଼। ସକାଳ ଧୂପ ସରିବା ପରେ ଶରଧାବାଲିକୁ ବିଜେ ହୋଇଥିଲା ଆଜ୍ଞାମାଳ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳକୁ ତିନି ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆଣି ରଥ ନିକଟରେ ପହଞ୍ଚାଇଥିଲେ। ପ୍ରଥମେ ବଳଭଦ୍ର, ପରେ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ଲାଗି କରାଯାଇଥିଲା। ପରମ୍ପରା ଅନୁଯାୟୀ ତାଳଧ୍ୱଜ ରଥରେ ବିଜେ କାହାଳି ବାଜିବା ପରେ ଆରମ୍ଭ ହୋଇଥିଲା ଦକ୍ଷିଣ ମୋଡ଼। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଓ ଶେଷରେ ନନ୍ଦିଘୋଷର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯାଇଥିଲା। ଦକ୍ଷିଣ ମୋଡ଼ ପାଇଁ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ ବାଲି ପକାଯାଇଥିଲା।
ଦକ୍ଷିଣ ମୋଡ଼ ପାଇଁ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା।
ମହାପ୍ରଭୁର କୃପାରେ আমরা जो ନବମୀ ଦର୍ଶନର ବି আমরা ପ୍ରପର ତିଆରି ହେଇଯାଇଛି। ଆମେ ପ୍ରପର ବ୍ୟାରିକେଡ୍ ବ୍ୟବସ୍ଥା କରୁଛୁ। ଆମେ ଏକ୍ସପେକ୍ଟ କରୁଛୁ କି ନବମୀ ଦିନ ଭାରି ମାତ୍ରାରେ ଭକ୍ତ ଆସିବେ। ତାପରେ ବାହୁଡ଼ା ପାଇଁ ତ আমরা proper arrangement, sectoral, zonal deployment ଯେମିତି ରଥଯାତ୍ରାରେ ହେଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରୁଛୁ।
ଏଇଟା ଦେଖନ୍ତୁ, ଏଇଟା ମହାପ୍ରଭୁଙ୍କର ନିର୍ଦ୍ଦେଶ ଥାଏ ଯେ ବିନା ମହାପ୍ରଭୁଙ୍କ ନିର୍ଦ୍ଦେଶରେ କିଛି ହୁଏ ନାହିଁ। ସେଥିପାଇଁ ଏହା ମହାପ୍ରଭୁଙ୍କର ଆଜ୍ଞା ଆସିଲା ଯେ ରଥ ଗୁଡ଼ିକ ପୁଣି ଦକ୍ଷିଣ ମୋଡ଼ ସିଂହଦ୍ୱାର କୁ ସମ୍ମୁଖକୁ ମୁହଁ କରିବ। ମୁହଁ କରିସାରିଲେ ମହାପ୍ରଭୁ ବାହୁଡ଼ା ଦିନ ବିଜେ କରିବେ।
ଦୀର୍ଘ 50 ବର୍ଷ ପରେ ଆମ ବୋଉ ଆଜି ଦର୍ଶନ ପାଇଲେ, ସେଥିପାଇଁ ଆମେ ବହୁତ ଖୁସି। ମୋ ନଣନ୍ଦ ଆଉ ମୋ ନଣନ୍ଦେଇକି ଆଣିକି ବୋଉକୁ ମନ୍ଦିରକୁ ଦର୍ଶନ କରିକି ନେଇଛନ୍ତି। ଏଇଟା ପ୍ରଶାସନକୁ ଆମର ଧନ୍ୟବାଦ।
ସରି ଆସୁଛି ଘୋଷଯାତ୍ରା। ଆଡ଼ପ ମଣ୍ଡପରେ ଦୁର୍ଲଭ ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗୁଛି ଗହଳି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନିଶା କାରବାର ବୃଦ୍ଧିକୁ ନେଇ ଗୃହରେ ଉଦ୍ବେଗ। ଚୋରା ମଦ କାରବାର ନେଇ ସରକାରଙ୍କ ନୀତିକୁ ସମାଲୋଚନା କରିବା ସହ ନିଶା ମାଫିଆଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କଂଗ୍ରେସ ଏବଂ ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ ଯେ ନିଶା ସେବନ କ୍ଷେତ୍ରରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟରେ 10ରୁ 75 ବର୍ଷ ମଧ୍ୟରେ 31% ଲୋକ ନିଶାରେ କବଳିତ ଏବଂ ରାଜ୍ୟ ଜନସଂଖ୍ୟାର 16.4% ଲୋକ ମଦ୍ୟପାନ କରୁଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଥିଲେ ଯେ ଉପରୁ ତଳ ପର୍ଯ୍ୟନ୍ତ ବୁଡ଼ି ରହିଛି ଅବକାରୀ ବିଭାଗ। ମଦ ତିଆରି ବନ୍ଦ ହେଉନି କି ବିକ୍ରି ମଧ୍ୟ ବନ୍ଦ ହେଉନି। ହେଲେ ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ ଏବଂ ମାଦକ ଦ୍ରବ୍ୟକୁ ପ୍ରତିହତ କରିବା ପାଇଁ ରାଜ୍ୟରେ 4ଟି ଅବକାରୀ ଗୁଇନ୍ଦା ସଂସ୍ଥା କାର୍ଯ୍ୟ କରୁଛି। 2021-22ରେ ବେଆଇନ ମଦ କାରବାର ପାଇଁ 3000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି ଏବଂ 1,97,636 କେଜି ଗଞ୍ଜେଇ ଏବଂ 61 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ବି କରାଯାଇଛି।
ପଟେ ମଦ ପ୍ରଚଳନ କରିବା ପାଇଁ କହିଲେ, ଆଉ ଗୋଟେ ବନ୍ଦ କରିବା ପାଇଁ କହିଲେ। ଅର୍ଥାତ୍ ଦମୁଆ ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମଦ ପ୍ରଚଳନ ନୀତିରେ ଆପଣେଇଥିବା କାରଣରୁ ଆଜି ଓଡ଼ିଶାର ଗଳି କନ୍ଦିରେ, ଗାଁ ଗାଁରେ, ପାନ ଦୋକାନରେ ଆଜି ପ୍ରଚୁର ମଦ ମିଳୁଛି ଏବଂ ଆପଣଙ୍କର ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର ଯାହାକି ଆଜି ସମ୍ପୂର୍ଣ୍ଣ ଭାବରେ ବେଆଇନ, ତାକୁ କାରବାର କରାହେଉଛି।
ସବୁଠେ ବେଆଇନ ମଦ, ଡୁପ୍ଲିକେଟ୍ ମଦ ବିକ୍ରି ହେଉଛି। ଏଥିରେ ରାଜ୍ୟ ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ। ବିଜୁ ଜନତା ଦଳର କର୍ମୀମାନେ ଗଞ୍ଜେଇ ପାର୍ସଲ, ଗଞ୍ଜେଇ ଚାରିଆଡ଼େ ପଟେଇକିରି ଆରେଷ୍ଟ ହେଉଛନ୍ତି। ପୋଲିସ ସହାୟତାରେ, ଏକ୍ସାଇଜ ସହାୟତାରେ ସେମାନଙ୍କୁ ବେଲ୍ ମିଳୁଛି।
ୟାର ଭିତରେ 10% ପାଖାପାଖି ଆମର ରିଡ୍ୟୁସ୍ ହେଇଛି ଏବଂ ଡେ ବାଇ ଡେ ରିଡ୍ୟୁସ୍ର ଡିକ୍ରିଜ୍ର ଧାରାଟା ଚାଲିଛି, ଯେଉଁଟାକି ମଦ ଖାଇବା ସଂଖ୍ୟାଟା କମି କମି ଆସୁଛି। ତେଣୁ ଏଇଟା ସେଇପାଇଁ ସଚେତନତା ରହୁଛି ବା ସ୍କ୍ୱାଡ୍ ଚେକିଂ ହେଉଛି କିମ୍ବା ଧରପଗଡ଼ ହେଉଛି, ରିଷ୍ଟ୍ରକ୍ଚରିଂ କରାଯାଉଛି, କ୍ୟାବିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି ଦେବା ପାଇଁ ସେ ବ୍ୟବସ୍ଥା ହେଉଛି, ଯେଉଁଟାକି ଏହାକୁ ଆହୁରି ବ୍ୟାପକ କରାଯିବ। ଚୋରା ମଦ, ଚୋରା ଜିନିଷ ବ୍ୟବହାରକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ ସରକାର କରୁଛନ୍ତି।
କୋଟିଆ ଦଖଲ ପାଇଁ ଆନ୍ଧ୍ରର ରୀତିମତ ଷଡ଼ଯନ୍ତ୍ର। ବିଭିନ୍ନ ଯୋଜନାରେ ଲୋକଙ୍କୁ ପ୍ରଲୋଭିତ କରିବା ପରେ ଏବେ ଭାଷାକୁ ଅସ୍ତ୍ର କରି ବିଭ୍ରାନ୍ତ କରିବାକୁ ଯୋଜନା। ସୀମାନ୍ତବର୍ତ୍ତୀ ଲୋକଙ୍କ ଭାଷାର ପୁସ୍ତକ ଛାପି ସେମାନେ କିପରି ତେଲୁଗୁ ଶିଖିବେ ସେ ନେଇ ଅପଚେଷ୍ଟା ହୋଇଥିବା ଅଭିଯୋଗ ହୋଇଛି। ଆଉ ଆନ୍ଧ୍ରର ପଦକ୍ଷେପ ବିରୋଧରେ କୋରାପୁଟରେ ସ୍ଥାନୀୟ ଆଦିବାସୀ ଭାଷାର ବହି ବାଣ୍ଟିଛି ଆମ କୋଟିଆ ସଂଗଠନ।
ଭାଷଣ, ରାସନ ପରେ ଏବେ ଭାଷା। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ନିଜର କରିବାକୁ ଆନ୍ଧ୍ରପ୍ରଦେଶ ପ୍ରୟୋଗ କରିଛି ଭାଷା ଅସ୍ତ୍ର। ରାଜଧାନୀ ଅମରାବତୀରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା 6ଟି ଆଦିବାସୀ ଭାଷାରେ ତେଲୁଗୁ ଓ ଇଂରାଜୀ ଶିଖିବା ପାଇଁ ଉପଯୋଗୀ ପୁସ୍ତକ ଉନ୍ମୋଚନ କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଓଡ଼ିଶା ସୀମାନ୍ତରେ ପ୍ରଚଳିତ ସୌରା ଓ କୁଇ ଭଳି ଆଦିବାସୀ ଭାଷାଭାଷୀ ଲୋକଙ୍କୁ ନିଜର କରିବାକୁ ପୁସ୍ତିକା ପ୍ରକାଶ କରିଛି ଆନ୍ଧ୍ର। ଓଡ଼ିଆ ଜାଣିଥିବା ପିଲାମାନେ କିପରି ସହଜରେ ତେଲୁଗୁ ଶିଖିପାରିବେ ସେ ଦିଗରେ ଚେଷ୍ଟା କରି ସ୍ୱତନ୍ତ୍ର ପୁସ୍ତକ ପ୍ରକାଶିତ କରିଛନ୍ତି ଆନ୍ଧ୍ର ସରକାର। ବିଶେଷ କରି କୋରାପୁଟର କୋଟିଆକୁ ଟାର୍ଗେଟ କରି ଏସବୁ ଯୋଜନା ହୋଇଥିବା କୁହାଯାଉଛି। ତେଣୁ ପ୍ରତିକ୍ରିୟା ରଖିଛି ଉତ୍କଳ ସମ୍ମିଳନୀ। ପଡ଼ୋଶୀ ଭାଷାକୁ ସମ୍ମାନ ଦେଇ ଓଡ଼ିଶା ସରକାର ତେଲୁଗୁ ଭାଷାରେ ଶିକ୍ଷାଦାନ ସୁବିଧା କରିଛନ୍ତି। ଏଥିରୁ ଆନ୍ଧ୍ର ସରକାର ଶିଖିବା କଥା ଏବଂ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତା ଦେବା ଉଚିତ ବୋଲି କହିଛି ଉତ୍କଳ ସମ୍ମିଳନୀ।
ଆଗାମୀ ଦିନରେ ସେ ଯେଉଁ ପ୍ରବେଶ କରି ଯେଉଁପରି ଭାବରେ ଚକ୍ରାନ୍ତ ଚଲେଇଛନ୍ତି କୋଟିଆକୁ ନିଜ ରାଜ୍ୟରେ ମିଶାଇବା ପାଇଁ, ତାହା କଦାପି କରିବାକୁ ଦିଆଯିବ ନାହିଁ।
ସେମାନେ ଓଡ଼ିଆ ଭାଷାକୁ ନ ଧରିଲେ ସେ ଭିତରେ ପଶି ପାରିବେନି ବୋଲି ସେମାନେ ନିଜେ ଜାଣି ସାରିଲେଣି। ଆମର ଉତ୍କଳ ସମ୍ମିଳନୀ କୋରାପୁଟ ଶାଖା ସେଠି ପ୍ରତିବାଦ ଉଠାଇଛନ୍ତି ଏବଂ ଯେଉଁମାନେ କୋଟିଆ ସୁରକ୍ଷା ସମିତିରେ ସେମାନେ ମଧ୍ୟ ପ୍ରତିବାଦ ଉଠାଇଛନ୍ତି। ଏଠାରୁ ମଧ୍ୟ ଉତ୍କଳ ସମ୍ମିଳନୀ ତରଫରୁ ଆମେ ପ୍ରତିବାଦ ନିଶ୍ଚିତ ଉଠାଉଛୁ।
ଆନ୍ଧ୍ର ସରକାରଙ୍କ ଦ୍ୱାରା କୋଟିଆ ଭଳି ସୀମାବର୍ତ୍ତୀ ଅଞ୍ଚଳରେ ଆଦିବାସୀଙ୍କ ମଧ୍ୟରେ ଏହି ପୁସ୍ତକଗୁଡ଼ିକର ପ୍ରଚଳନ କରିବା ପାଇଁ ଜୋର ଧରିଛି ପ୍ରସ୍ତୁତି। ଆନ୍ଧ୍ରର ଏପରି ପଦକ୍ଷେପକୁ ଆମ କୋଟିଆ ସଂଗଠନ ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଘୋର ନିନ୍ଦା କରିଛନ୍ତି। କିଛି ବର୍ଷ ପୂର୍ବେ ଆଦିବାସୀ ଭାଷା ଗବେଷକ ଗୋବର୍ଦ୍ଧନ ପଣ୍ଡାଙ୍କ ରଚିତ କୁଇ ଓଡ଼ିଆ ପୁସ୍ତକର ପୁନଃ ମୁଦ୍ରଣ ଆମ କୋଟିଆ ସଂଗଠନ ଦ୍ୱାରା କରାଇ କୋଟିଆ ପଞ୍ଚାୟତରେ ବାଣ୍ଟିବା ଆରମ୍ଭ କରିଥିବା ଜଣାଇଛନ୍ତି ପୂର୍ବତନ ଜିଲ୍ଲାପାଳ। ପୁସ୍ତକଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ତଥା ପିଲାମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଯୋଜନା କରିଛି ଆମ କୋଟିଆ ସଂଗଠନ।
ଯେ ଆନ୍ଧ୍ରପ୍ରଦେଶ ତାର ବହି ଇନାଗୁରେସନ୍ କରିସାରିଛନ୍ତି, କିନ୍ତୁ ସେଟା କୋଟିଆ ଅଞ୍ଚଳରେ ବାଣ୍ଟି ନାହାନ୍ତି, ଆଣିନାହାନ୍ତି। ଆମ ବହି ଓଡ଼ିଆ ଏବଂ ତେଲୁଗୁ ଭାଷା, ଓଡ଼ିଆ ଏବଂ କୁଇ ଭାଷା, ଏସବୁ ଝମଲାରେ ନ ଦେଇକିରି ଆମ କୋଟିଆ ଅଞ୍ଚଳରେ ଥିବା କୁଇ ଭାଇ ଭଉଣୀମାନେ ଯେମିତି ଓଡ଼ିଆ ଭାଷା ପ୍ରତି ତାଙ୍କର ଆକର୍ଷଣ ବଢ଼ିବ, ସେମାନେ ଓଡ଼ିଆ ଭାଷା ଶିଖିବେ, ଓଡ଼ିଆ ଭାଷା ଲେଖାପଢ଼ା ଶିଖିବେ, ସେଥିପାଇଁ ଏଇଟା ଉଦ୍ଦିଷ୍ଟ ହେଇଛି।
ଓଡ଼ିଆ ଲିପିରେ ସେମାନଙ୍କର ଭାଷା ଯେମିତି କୁଇ ଭାଷାକୁ ନେଇକରି କରାଗଲା, ଏଥିରେ ପିଲାମାନଙ୍କର ଆଗ୍ରହ ଆସିବ। ସେଥିରେ ଆମେ ଛବି ମାନେ ଦେଇଛୁ, ସେ ଛବି ଗୁଡ଼ିକ ଦେଖିଲେ ସେମାନେ ଉଚ୍ଚାରଣ କରିବେ ତାଙ୍କ ଭାଷାରେ। ସେ ବିଷୟ ଲେଖା ହେଇଛି, ତାର ଓଡ଼ିଆ ବି ଲେଖା ହେଇଛି।
ଓଡ଼ିଶା ସରକାର ଆନ୍ଧ୍ରର ଚ୍ୟାଲେଞ୍ଜକୁ ସାମ୍ନା କରିବା ସହିତ କୋଟିଆ ପଞ୍ଚାୟତ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ ବୋଲି କୁହାଯାଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଖଡ଼ିଆଳରେ ବଡ଼ ଡକାୟତି। ଏଟିଏମ୍ ଟଙ୍କା ଗାଡ଼ି ନେଇ ଡ୍ରାଇଭର ହୋଇଯାଇଛି ଫେରାର। ଏଟିଏମ୍କୁ ଟଙ୍କା ନେଇ ଯାଉଥିବା ଗାଡ଼ି ନେଇ ଡ୍ରାଇଭର ଛୁ ମାରିଛି। ଗାଡ଼ିରେ 57 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ଖଡ଼ିଆଳ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ନେଇ ଯାଉଥିଲା ଗାଡ଼ି। ଭୋଲିଆସିକୁଆ ଗାଁ ପାଖରେ ଗାଡ଼ି ଠାବ ହୋଇଥିଲେ ମଧ୍ୟ ଡ୍ରାଇଭର ଫେରାର ହୋଇଯାଇଛି। ସନ୍ଧାନୀ କୁକୁର ସହ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଟିଏମ୍ ଟଙ୍କା ଗାଡ଼ି ନେଇ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଖଡ଼ିଆଳରେ ବଡ଼ ଧରଣର ଡକାୟତି। ଏଟିଏମ୍କୁ ଟଙ୍କା ନେଇ ଯାଉଥିବା ଗାଡ଼ି ନେଇ ଡ୍ରାଇଭର ଛୁ ମାରିଛି ଏବଂ ଗାଡ଼ିରେ 57 ଲକ୍ଷ ଟଙ୍କା ଥିବା ସୂଚନା ମିଳିଛି। ଭୋଲିଆସିକୁଆ ଗାଁ ପାଖରେ ଗାଡ଼ି ଠାବ ହୋଇଛି, କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଛି। ସନ୍ଧାନୀ କୁକୁର ସହ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଖଡ଼ିଆଳ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ନେଇ ଯାଉଥିଲା ଗାଡ଼ି। ବିଧାନସଭାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ତାତି। ବିଜେପି ଉପନେତା ବିଷ୍ଣୁ ସେଠୀ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଜବାବ ସୁଆଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଜେପି ଏବଂ ବିଜେଡି ପରସ୍ପର ଉପରେ ଦୋଷାରୋପ କରିଥିବା ବେଳେ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି କରିବାକୁ ମତ ରଖିଥିଲା। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ ଏମ୍ଏସ୍ପି ବଢ଼ାଉନାହାନ୍ତି ବୋଲି ବିଜେଡି ଓ କଂଗ୍ରେସ ବିଧାୟକ କହିବା ପରେ ଏହି ପ୍ରସଙ୍ଗକୁ ନେଇ ବରିଷ୍ଠ ବିଜେପି ନେତା ବିଷ୍ଣୁ ସେଠୀ ନିଜ ମତ ରଖିଥିଲେ। ସେ କହିଥିଲେ, ସବୁ କଥାରେ କେନ୍ଦ୍ର ସରକାରଙ୍କ ଉପରକୁ ବଲ୍ ଗଡ଼ାଇବା ଠିକ୍ ନୁହେଁ। ସେପଟେ ବିଷ୍ଣୁଙ୍କୁ କାଉଣ୍ଟର କରି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ 2014 ମସିହାରେ ଆପଣ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କୁଆଡ଼େ ଗଲା? ନିଜ ବାକ୍ୟ ନିଜେ ରକ୍ଷା କର। 2017 ପରଠାରୁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଏମ୍ଏସ୍ପି ବଢ଼ାଇବା ଲାଗି ଦାବି କରି ଆସୁଛନ୍ତି, ମାତ୍ର ତାହା କାର୍ଯ୍ୟରେ ପରିଣତ ହୋଇନାହିଁ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରି କହିଛନ୍ତି କି ମନ୍ତ୍ରୀ ସଂକଳ୍ପ ଆଣନ୍ତୁ ଯେ ସମସ୍ତ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ସେ ଯଦି ନ ଶୁଣିବେ ତାଙ୍କ ଅଫିସ ଆଗରେ ଧାରଣା ଦେବା।